Titlagarh PS case number 226 dated 1/8/2023 under 81 GJ Act ରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ଏବଂ ଏଇଥିରେ on the able leadership of SP Balangir sir ତିନିଟା ସ୍ପେଶିଆଲ ଟିମ୍ ଫର୍ମେସନ୍ କରାହେଇଥିଲା ଏବଂ ଆମେ ଇନଭେଷ୍ଟିଗେସନ୍ ଏଇଥିରେ ଷ୍ଟାର୍ଟ କରିଥିଲୁ। ଇନଭେଷ୍ଟିଗେସନର ଇନିସିଆଲ ଫେଜ୍ରେ ଆମେ ଶିଶୁପୁତ୍ର ଯିଏ ଅଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ସନ୍ତୋଷ ପୁଟେଲ ଏବଂ ପୁଷ୍ପା ପୁଟେଲର ଇନଭଲଭମେଣ୍ଟ ଅଛି ବୋଲି ଆମେ ଜାଣିଥିଲୁ ଏବଂ ସନ୍ତୋଷ ପୁଟେଲକୁ ଆମେ ଫରୱାର୍ଡ଼ କରିଥିଲୁ। ତାଙ୍କ ସହ ରମଜାନ ଖାନ ଏବଂ ରାଜା ଦୁର୍ଗା। ରମଜାନ ଖାନ ହେଉଛନ୍ତି କି ଯାହାଙ୍କ ହେଲ୍ପରେ ମିଡ଼ିଏଟର ଇଏ କାମ କରିଥିଲେ ଏବଂ ସନ୍ତୋଷ ପୁଟେଲ ଏବଂ ରମଜାନ ଖାନ ମିଶି ରାଜା ଦୁର୍ଗାକୁ ଏବଂ ରାୟପୁରର ଜଣେ ଦଲାଲ ବିକ୍ରମ ମହାନନ୍ଦ, ତାଙ୍କୁ ବିକ୍ରି କରିଥିଲେ। ଏ ଦୁଇ ଜଣଙ୍କର ମିଡ଼ିଏଟରସିପ୍ରେ ରାୟଗଡ଼ର ଅମିତ ଅଗ୍ରୱାଲ କୁ ସେମାନେ ବିକ୍ରି କରିଥିଲେ ଶିଶୁପୁତ୍ରକୁ। ତାପରେ ଆମର ଯେଉଁ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା, ଏଇଥିରେ ଆମେ ସନ୍ତୋଷ ପଟେଲ, ରମଜାନ ଖାନ ଆଉ ରାଜା ଦୁର୍ଗାର ଇନଭଲଭମେଣ୍ଟ ଯେତେବେଳେ ଏଭିଡେନ୍ସ ଆସିଲା, ଆମେ ସେଥିରେ ତିନି ଜଣଙ୍କୁ ଅଲରେଡ଼ି ଫରୱାର୍ଡ଼ କରିସାରିଛୁ, କୋର୍ଟ ଚାଲାଣ କରିସାରିଛୁ ଏବଂ ଗତ 11/8/2023ରେ ଆମେ ଶିଶୁପୁତ୍ରକୁ ରାୟଗଡ଼ରୁ ରେସ୍କ୍ୟୁ କରିକି ବର୍ତ୍ତମାନ ତାଙ୍କୁ CWC ର ଗୋଟେ ସ୍ପେଶିଆଲ ଆଡପ୍ସନ୍ ଏଜେନ୍ସି ଯେଉଁଠି ଅଛି, ସେଇଠି ଆମେ ତାଙ୍କୁ ଜିମା ଦେଇଛୁ। ଆଉ ବର୍ତ୍ତମାନ ଆମର ଯିଏ ପ୍ରାଇମ୍ ଏକ୍ୟୁଜ୍ ଅଛନ୍ତି ଅମିତ ଅଗ୍ରୱାଲ, ତାଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ଅତି ଶୀଘ୍ର ଆମର ଗୋଟେ ଟିମ୍ ତାଙ୍କୁ ନେଇକି ଆସୁଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏହା ସହିତ ଯେତିକି ବି ଏକ୍ୟୁଜ୍ ଇନଭଲଭମେଣ୍ଟ ଅଛନ୍ତି ଏବଂ ଅମିତ ଅଗ୍ରୱାଲଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମେ ଅମିତ ଅଗ୍ରୱାଲଙ୍କର ଆକାଉଣ୍ଟ ସବୁ ଫ୍ରିଜ୍ କରିବା ପାଇଁ ମଧ୍ୟ ଲେଖି ସାରିଛୁ, ଯଦି କି ଯେଉଁଥିରେ ଜଣାପଡ଼ିବ ଅନ୍ୟ କେଉଁ କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ। ଫର୍ଦର ଯାହା ବି ଇନଭେଷ୍ଟିଗେସନରେ ଆସିବ, ଆମେ ସେଇଟା ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ଯେ।